ବିଭାଜନ ବିଭୀଷିକା ସ୍ମୃତି ଦିବସରେ ମୁହାଁମୁହିଁ। ନେହେରୁଙ୍କୁ ସମାଲୋଚନା କଲେ ଅପରାଜିତା। କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଅଗଷ୍ଟ 14 ଆନନ୍ଦର ଦିନ ନୁହେଁ, ବିଭୀଷିକାର ଦିନ। ଏହି ଦିନ ଭାରତ ବିଭାଜନ ହୋଇ ଭାରତ ଓ ପାକିସ୍ତାନ ଗଠନ ହୋଇଥିଲା। ଆଜିର ଦିନକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯାଉଛି। ଆଉ ଆଜିର ଦିନରେ ଜବାହରଲାଲ ନେହେରୁ ଓ କଂଗ୍ରେସ ପରିବାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ଓ ନେହେରୁଙ୍କୁ ସିଧା ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ଗୋଟିଏ ପରିବାର ଇତିହାସକୁ ନିଜ ଢଙ୍ଗରେ ବନାଇଥିଲେ। ଏବେ ମୋଦି ସରକାର ଇତିହାସକୁ ପରିବୃଦ୍ଧି କରିବା ପାଇଁ ଲାଗିଛି। ଅପରାଜିତା କହିଛନ୍ତି, ନେହେରୁ ଓ ଜିନ୍ନା ଯଦି ବ୍ରିଟିଶଙ୍କ ସହ ଠିକ୍ ଭାବରେ ଆଲୋଚନା କରିଥାନ୍ତେ, ତାହେଲେ ବୃହତ୍ ଭାରତ ହୋଇଥାନ୍ତା। ଉଭୟ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିବାରୁ ଦେଶ ବିଭାଜନ ହେଲା। ଦେଶକୁ ଅନ୍ଧାରରେ ରଖି ଏଭଳି କରାଯାଇଥିଲା।
ଆମେ ସମସ୍ତେ ଜାଣିଛୁ 14 ଅଗଷ୍ଟ 1947 ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଦେଶର ବିଭାଜନ, ହିନ୍ଦୁ ବହୁଳ ଭାରତ ଆଉ ମୁସଲିମ ବହୁଳ ପାକିସ୍ତାନର ସୃଷ୍ଟି ହେଇଥିଲା। ମୋହମ୍ମଦ ଅଲି ଜିନ୍ନାଜୀ ଆଉ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ଯଦି ଏ ଦୁଇ ଜଣ ଭଲ କରିକି ବ୍ରିଟିଶ ଶାସକମାନଙ୍କ ସାଙ୍ଗରେ ନେଗୋସିଏଟ୍ କରିଥାନ୍ତେ, ହେଇପାରେ ଆଜି ଆମ ଦେଶ ବୃହତ ଭାରତ ହେଇଥାନ୍ତା। ଏଇଟା ବହୁତ ବଡ଼ ଭାରତ, ବିଶାଳ ଭାରତ ହେଇଥାନ୍ତା।
14 ଅଗଷ୍ଟ ଦିନ ଦେଶ ବିଭାଜିତ ହେଇଥିଲା ତିନି ଖଣ୍ଡରେ। ଭାରତ ତଥା ଭାରତର ଦୁଇ କଡ଼େ, ପୂର୍ବ ଆଉ ପଶ୍ଚିମ କଡ଼ରେ ଭାରତ ମାତାକୁ ବିଖଣ୍ଡିତ କରାଯାଇଥିଲା। ତାର ପୃଷ୍ଠଭୂମି ସମ୍ପର୍କରେ ମାଉଣ୍ଟ ବ୍ୟାଟେନ୍, ରେଡକ୍ଲିଫ ଠୁ ଆରମ୍ଭ କରିକି ତତ୍କାଳୀନ ନେତୃତ୍ୱ ସମ୍ପର୍କରେ ସମସ୍ତେ ଟିପ୍ପଣୀ ଦେଇଛନ୍ତି।
ଇତିହାସ ନେଇ କିଏ କହୁଛି ସତ? ଧର୍ମେନ୍ଦ୍ର ଅପରାଜିତାଙ୍କୁ କଡ଼ା ଜବାବ ଦେଲା କଂଗ୍ରେସ। ନେହେରୁ ଓ ଗାନ୍ଧୀ ପରିବାରକୁ ବିଜେପି ନେତାଙ୍କ ଟାର୍ଗେଟ ପରେ ଏହାର କଡ଼ା ଜବାବ ଦେଇଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, କିଏ କିଛି କହିଦେଲେ ଇତିହାସ ବଦଳିଯିବନି। ଦେଶ ସ୍ୱାଧୀନ ହେବା ସମୟରେ ଏମାନେ କେଉଁଠି ଥିଲେ, ବିଜେପି କେଉଁଠି ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଇତିହାସକୁ ବିଭ୍ରାନ୍ତ କରିବାକୁ ଯେଉଁ ଉଦ୍ୟମ କରାଯାଉଛି ତାହା ସଫଳ ହେବ ନାହିଁ। ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି ଭଳି ସମସ୍ୟାକୁ ଲୋକଲୋଚନରୁ ହଟାଇବା ପାଇଁ ଏଭଳି ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପିସିସି ସଭାପତି।
ସେମାନଙ୍କ କଥା ଯାହା କହିଦେବେ ସେଇଟା ଲୋକଙ୍କୁ ବିଭ୍ରାନ୍ତ କାହିଁ କରୁଛନ୍ତି? ଏମାନେ ଯେତେ କହିଲେ ମଧ୍ୟ ଲୋକ ବିଭ୍ରାନ୍ତ ହେବେ ନାହିଁ। ଦେଶକୁ କଂଗ୍ରେସ ହିଁ ସ୍ୱାଧୀନ କରିଥିଲା। ସେତେବେଳେ ଆରଏସ୍ଏସ୍ କେଉଁଠି ଥିଲେ? ସ୍ୱାଧୀନତା ସଂଗ୍ରାମୀମାନେ ଗୋଟିଏ ଲୋକ କିଏ ପାର୍ଟିସିପେଟ୍ କରିଥିଲେ? ଆମ ସରକାର ଥିଲାବେଳେ 2014ରେ କ'ଣ ଥିଲା ରେଟ୍ ଆଉ ଆଜି କେତେ ଥିଲା, ସେଟା ଆଲୋଚନା କରୁନାହାନ୍ତି। ଯଦି ସେଟା ଯଦି ତାଙ୍କର ସାହସ ଅଛି, ସେମାନେ ଯଦି ଲୋକଙ୍କ ପାଇଁ କାମ କରୁଛନ୍ତି, ସେଟା କୁହନ୍ତୁ। 75 ବର୍ଷର ଇତିହାସ ସହିତ କାହିଁ ଖେଳୁଛନ୍ତି ସେମାନେ?
ବିଭାଜନ ବିଭୀଷିକା ସ୍ମୃତି ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଏକ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ଦେଶ ବିଭାଜନର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।